ସେକେଣ୍ଡ ହେଲା, ତା ସହିତ ଫିଜିକାଲ ନଥିଲି ବୋଲି ସେଥିପାଇଁ ତାର ସେଇଟା ଆଉ ବହୁତ ବଡ଼ ରାଗ। ଭଲ ପାଉଥିଲା, ତା ସହିତ ରିଲେସନରେ, ଭଲ ପାଇବା ରିଲେସନରେ ଥିଲି। ତାପରେ ସେ ଝିଅ ମୋତେ କହିଲା, ତୁ ଫିଜିକାଲ ରହ, ନହେଲେ ନାହିଁ ମୁଁ ତ ଯାହା କରିବା କଥା ମୁଁ କରିଦେବି। ସେମାନେ ଧରମ ଭାଇ ଭଉଣୀ, ତାଙ୍କ ଭିତରେ ଅଲଗା କିଛି ରିଲେସନ୍ ମେ ବି ଅଛି। ତ ମୁଁ ଯେତେବେଳେ ରହିଲିନି, ତାଙ୍କ ଉପରେ ଶତ୍ରୁ ହେଇଗଲେ, ଇଏ କାହିଁ ଥାନାରେ ପୁରେଇଲା ତାକୁ।
ଜଣେ ଯୁବତୀଙ୍କର ଭିଡ଼ିଓକୁ ଏଡ଼ିଟ୍ କରି ଅଶ୍ଳୀଳ ଅଡ଼ିଓ ଦେଇ ଭାଇରାଲ କରାଯାଉଛି। ଆଉ ଏ ଭାଇରାଲ ପଛରେ ରହିଛି ତାଙ୍କର ବାନ୍ଧବୀଙ୍କ ହାତ। ଯାହାକୁ ସେ ବନ୍ଧୁ ବାନ୍ଧବୀ ଭାବରେ ନେଇଥିଲେ, ସିଏ ବର୍ତ୍ତମାନ ତାଙ୍କର ଶତ୍ରୁ ପାଲିଛନ୍ତି। ନିଜର ପୂର୍ବତନ ପ୍ରେମିକ ସହିତ ମିଶି ବର୍ତ୍ତମାନ ଭିଡ଼ିଓକୁ ଏଡ଼ିଟ୍ କରି ସେଥିରେ ଅଶ୍ଳୀଳ ଅଡ଼ିଓ ପକାଇ ଫେକ୍ ଆଇଡ଼ିରୁ ଭାଇରାଲ କରାଯାଉଛି। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଏବଂ ପୂର୍ବରୁ ସେ ଯେଉଁ ଯୁବକଙ୍କୁ ଭଲ ପାଉଥିଲେ, ସେଇ ଯୁବକ ଯେତେବେଳେ ତାଙ୍କର ବାନ୍ଧବୀ ସହିତ ମିଶି ଏଭଳି ଭାବରେ ଅଡ଼ିଓ ତାଙ୍କର ଭାଇରାଲ କରୁଥିବା ସେ ଅଭିଯୋଗ କରୁଛନ୍ତି। ଆମ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ବାନ୍ଧବୀ ଆପଣଙ୍କର ଏମିତି ଯେଉଁ ଭିଡ଼ିଓକୁ ଆପଣଙ୍କ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ପକାଉଛନ୍ତି, ତାକୁ ଏଡ଼ିଟ୍ କରୁଛନ୍ତି, ସେଥିରେ ଅଡ଼ିଓ, ଅଶ୍ଳୀଳ ଅଡ଼ିଓ ପକାଇ ଭାଇରାଲ କରୁଛନ୍ତି, ଯେ କାହିଁକି ଏ ଭାଇରାଲ ପଛର ପ୍ରକୃତ କାରଣ କ'ଣ ମ୍ୟାଡ଼ାମ୍? କାହିଁକି ସେ ଆପଣଙ୍କୁ ଏମିତି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି?
ସାର୍, ମୁଁ ଯେହେତୁ ସେ ପୁଅ ମୋତେ ଧମକ ଦେଇଥିଲା, ତାପରେ ମୁଁ ତାକୁ ଯେତେବେଳେ କୋର୍ଟ ଫରୱାର୍ଡ଼ କଲି, ସେଇଟା ତା ରାଗ ରହିଲା ଫାଷ୍ଟ। ଆଉ ସେକେଣ୍ଡ ହେଲା, ତା ସହିତ ଫିଜିକାଲ ନଥିଲି ବୋଲି ସେଥିପାଇଁ ତାର ସେଇଟା ଆଉ ବହୁତ ବଡ଼ ରାଗ।
ଯେ କିଏ ଇଏ ପିଲା? ଆପଣ କେତେ ଦିନ ହେଲା ତାକୁ ଆପଣ ଚିହ୍ନିଛନ୍ତି? ଆଉ ସେ କାହିଁକି ଆପଣଙ୍କୁ ଏମିତି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି?
ସାର୍, ସେ ଝିଅକୁ ମୁଁ ଚିହ୍ନିଛି 3-4 ମାସ ହେଲା। ସେ ପୁଅକୁ ଯେତେବେଳେ ସେ ମୋତେ ଭଲ ପାଉଥିଲା, ତା ସହିତ ରିଲେସନରେ, ଭଲ ପାଇବା ରିଲେସନରେ ଥିଲି। ତାପରେ ସେ ଝିଅ ମୋତେ କହିଲା, ତୁ ଫିଜିକାଲ ରହ, ନହେଲେ ନାହିଁ ମୁଁ ତ ଯାହା କରିବା କଥା ମୁଁ କରିଦେବି। ମୁଁ କହିଲି, ମୁଁ ରହିବିନି ଫିଜିକାଲ। ତାପରେ ସେ ପୁଅ ବି ଇନକମ୍ କିଛି କରୁନି। ତାକୁ ମୁଁ କହିଲି, ତୁ ଇନକମ୍ କର, ତାପରେ ମୁଁ ତୋ ମ୍ୟାରେଜ୍ କରିଦେବି। ତାପରେ ସେ ଇନକମ୍ ଯେତେବେଳେ କଲାନି ମୋତେ କହିବା ପରେ ସେ ଝିଅ, ତାପରେ ମୁଁ ସାଇଡ଼୍ ହେଇଗଲି। ଯେତେବେଳେ ଆସି ମୋ ଧମକ ଫମକ ଦେଇଥିଲେ, ଏସିଡ୍ ଢାଳିବା ପାଇଁ ମୋତେ ଧମକ ଦେଇଥିଲେ। ତମର ଥାନା ଯାଇ ମୁଁ କେସ୍ କରିଥିଲି। ଆସି କୋର୍ଟ ଫରୱାର୍ଡ଼ ହେଲା। ପୁଅ 40 ଦିନ ଭିତରେ ରହି ବାହାରିଲା ବେଲ୍ ହେଇକି। ତା ବେଲ୍ରୁ ସେ ବାହାରିଲା ପରେ ତା ସାହସରେ ସେ ଝିଅ ଏଇନା ସବୁ ମୋର ଇନଷ୍ଟାଗ୍ରାମରେ ସବୁ ଡାଉନଲୋଡ଼ ମାରିକି, ମୋ ଭଉଣୀ, ମୋ ମା ସମସ୍ତେ ଡାଉନଲୋଡ଼ ମାରିକି ଖରାପ ଖରାପ ମାନେ ରେକର୍ଡ଼ିଂରେ ସବୁ ରଖୁଛି।
ଯେ ଆପଣ କେମିତି ସିଓର ଯେ ସେଇ ଯୁବତୀ ଯେଉଁ ଯିଏ ବାନ୍ଧବୀ ଆପଣଙ୍କର, ସିଏ ଆଉ ଆପଣଙ୍କ ପୂର୍ବତନ ପ୍ରେମିକ ଆପଣଙ୍କର ଏମିତି ଭାଇରାଲ କରୁଛନ୍ତି?
ସାର୍, କାହିଁକିନା ମୁଁ ଯେତେବେଳେ ଭଏସ୍ ତାକୁ ରେକର୍ଡ଼ିଂ ପଠେଇଲି, ମୁଁ କହିଲି, ତୁ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ତୁ କାହିଁ ଏମିତି କରୁଛୁ? ସେ ନିଜ ନିଜ ଭଏସ୍ରେ ସେ ମୋତେ ରେକର୍ଡ଼ିଂ ପଠେଇଲା କି ତୁ ଯାହା କରିବା କଥା କର, କେଉଁ ଥାନା ଯିବୁ, କେଉଁଠିକି ଯିବୁ, ଯାହା କରିବା କଥା କର, ତାପରେ ମୁଁ କରିବି।
ଆପଣ ଥାନା ଦ୍ୱାରସ୍ଥ ହେଲେଣି? କାହିଁକିନା ଆପଣ ପୂର୍ବରୁ ଫେବୃଆରୀ ମାସରେ ଦ୍ୱାରସ୍ଥ ହେଇଥିଲେ। ଆପଣ ଯେତେବେଳେ ଆପଣଙ୍କର ସେ ଯେଉଁ ପ୍ରେମିକ ଯିଏ, ତା ବିରୁଦ୍ଧରେ ଦ୍ୱାରସ୍ଥ ହେଲେ, ତାକୁ ଫରୱାର୍ଡ଼ ହେଇଥିଲା। ଯେତେବେଳେ ଆପଣଙ୍କର ଭିଡ଼ିଓକୁ ଏଡ଼ିଟ୍ କରାଯାଉଛି, ଆପଣ ଦ୍ୱାରସ୍ଥ ହେଲେ?
ସାର୍, ହଁ, ଯାଇଥିଲି ମୁଁ ପହରଦିନ ତାଙ୍କ ପାଖକୁ, ଏଇସବୁ ବିଷୟରେ କହିଲି। ସେ ସବୁ ମାନେ ଚାଟିଂ ଗୁଡ଼ା ଦେଖିଲେ ମୋତେ। ତାପରେ କହିଲେ, ଏଇଟା ପୁଅଟା ଚାଟିଂ କରୁଛି, ଝିଅଟା ଚାଟିଂ କରୁନି। ଆଉ ଆମେ ଝିଅ ଏତେ ଦିନ ହେଲାଣି କେସ୍ ଧରୁନି, ଆମେ ଜାଣିପାରିବୁନି? ତ ତାପରେ ତାକୁ ଫୋନ୍ କରି ପଚାରିଲେ, ସେ ଝିଅ କହିଲା କି ଆଉ ମୁଁ ବାହା ହେଇକି ଅଛି, ମୋ ଶାଶୁ ଘରେ ଅଛି। ସାର୍, ମୁଁ ଗୋଟେ କଥା, ଯଦି ଆପଣ ତାକୁ ଥାନା ଆସି ଟିକେ ପଚାରି ପଚାରି କରିଥାନ୍ତେ, ତାକୁ ଥାନାକୁ ଡାକିଥାନ୍ତେ ମେ ବି। ତାପରେ ଫାଷ୍ଟ ଥର କେସ୍ ଏମିତି ହେଲା, ଡାକିଲେନି ନାହିଁ ତାକୁ। ଏଥର ବି ତାକୁ ଡାକିଲେ ନାହିଁ। ତ ସିଏ ମାନେ ଓଲଟି ମୋତେ ବୁଝେଇକି ପଠେଇଦେଲେ ସାଇବର ଥାନାକୁ। ସାଇବର ଥାନା ମୁଁ ଯାଇ ଗୋଟେ ମାନେ ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେଲି ଗୋଟେ ଆଇଡ଼ିରେ, ସେ ଆଉ ଗୋଟେ ତିନିଟା ଆଇଡ଼ି ସାର୍ ଖୋଲିଲାଣି। ତ ଥାନା ବାଲା ସେ ଜମା ଶୁଣିବି ନାହାନ୍ତି ତମାଣ୍ଡ ଥାନା।
କ'ଣ ତମାଣ୍ଡ ବର୍ତ୍ତମାନ ସାଇବର ଥାନା ଆପଣଙ୍କର ସେ ଯେଉଁ ଗୋଟିଏ ଆଇଡି ଯେତେବେଳେ ପୋଷ୍ଟ ହେଉଥିଲା, ସେ ଆଇଡିଟିକୁ ବ୍ଲକ୍ କରିଛନ୍ତି?
ସାର୍, କରିନାହାନ୍ତି, 3 ଦିନ ହେଇଗଲାଣି।
ବ୍ଲକ୍ ହେଇନି?
ନା।
ଆପଣ ଅଭିଯୋଗ କରିକି ଆସିଛନ୍ତି?
ଆଜ୍ଞା।
ଯେ ବର୍ତ୍ତମାନ କ'ଣ କେତେଟା ଆଇଡ଼ିରୁ ସିଏ ଏମିତି ଆପଣଙ୍କର ଭିଡ଼ିଓକୁ ଏଡ଼ିଟ୍ କରିକି ଅଶ୍ଳୀଳ ଅଡ଼ିଓ ଦେଇକି ଭାଇରାଲ କରୁଛନ୍ତି?
ସାର୍, ତିନିଟା ଆଇଡ଼ି କରିଥିଲାଣି।
ତିନିଟା ଆଇଡି?
ଆଜ୍ଞା।
ପଚାରିନାହାନ୍ତି? ଆପଣଙ୍କ ପୁରୁଷ ବନ୍ଧୁ କେବଳ ପଚାରିନାହାନ୍ତି?
ମୁଁ ସାର୍ ପଚାରିଲି, ସେ ନିଜ ଭଏସ୍ରେ ରେକର୍ଡ଼ିଂ ମୋତେ ପଠେଇଲା, କ'ଣ କରିବୁ କର, ଆଉ ଥରେ କେସ୍ କରିବୁ କର, ମୁଁ କିଛି କହିବିନି।
ମାନେ କ'ଣ ସିଏ ମାନୁଛନ୍ତି ଯେ ନାଇଁ, ସିଏ ଫେକ୍ ଆଇଡି କରିଛନ୍ତି ଆଉ ଆପଣ?
ନିଜ ଭଏସ୍ରେ ସେ ମୋତେ କହିଛି। ତ ସେଇଟା ତା ନିଜ ଭଏସ୍ଟା ମୁଁ ସାର୍ ଚିହ୍ନି ପାରୁଛି। କାହିଁକିନା ଆମେ ଯେହେତୁ ସାଙ୍ଗ ଥିଲୁ, ତ ଭଏସ୍ଟା ସେ ଚିହ୍ନି ହେବ ନା। ତ ଭଏସ୍ ମୁଁ ଜାଣିଲି ସିଏ ବୋଲି। ତାପରେ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦେଲା। ସେ ଭଏସ୍ ବି କେତେଟା ମୋ ପାଖରେ ଅଛି, ଗାଳି କରିଛି, ସେ ଭଏସ୍ ସବୁ ପାଖରେ ଅଛି।
ଆରେ, ଏମିତି କରିବା ପଛର କ'ଣ କେବଳ ଆପଣ ଶାରୀରିକ ସମ୍ପର୍କ ରଖିଲେନି ବୋଲି ଏମିତି ଭାଇରାଲ କରିବ?
ସାର୍, ସେଇଟା ଆଉ ଏକ ହେଲା ତାକୁ ମୁଁ ଥାନାରେ ପୁରେଇଥିଲି ବୋଲି ସେଥିପାଇଁ।
ଯେ ଆପଣଙ୍କର ଯେଉଁ ପୁରୁଷ ବନ୍ଧୁ, ପୂର୍ବତନ ପୁରୁଷ ବନ୍ଧୁ ଆଉ ଆପଣଙ୍କ ବାନ୍ଧବୀ ଭିତରେ କ'ଣ ସମ୍ପର୍କ? କାହିଁକି ଇଏ ଉଭୟ ମିଶିକି ଆପଣଙ୍କୁ ଏମିତି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ୍?
ସାର୍, ସେମାନେ ଧରମ ଭାଇ ଭଉଣୀ, ତାଙ୍କ ଭିତରେ ଅଲଗା କିଛି ରିଲେସନ୍ ମେ ବି ଅଛି। ତ ମୁଁ ଯେତେବେଳେ ରହିଲିନି, ତାଙ୍କ ଉପରେ ଶତ୍ରୁ ହେଇଗଲେ, ଇଏ କାହିଁ ଥାନାରେ ପୁରେଇଲା ତାକୁ, ଆଉ ଫିଜିକାଲ କ'ଣ ପାଇଁ ରହିଲାନି?
ସେ କ'ଣ ଆପଣଙ୍କୁ ଜବରଦସ୍ତ କରୁଥିଲେ?
ଆଜ୍ଞା ସାର୍।
କେତେ ଦିନ ହେଲା ଏମିତି ଜବରଦସ୍ତ?
ସାର୍, ହେଇଗଲାଣି 3 ମାସ ହେଇଗଲାଣି। ତାପରେ ଯେତେବେଳେ କେସ୍ ଥାନାରେ କରିଲି, ସେ କୋର୍ଟ ଫରୱାର୍ଡ଼ ହେଇଗଲା। ହେଇଗଲା ପରେ ସେ ଯେତେବେଳେ ବେଲ୍ ହେଇକି ବାହାରିଲା, ତାପରେ ଏଇ ପୁଅ ଝିଅ ଦୁଇ ଜଣ ମିଶିକି ଏସବୁ ମୋର କରୁଛନ୍ତି, ଇନଷ୍ଟାଗ୍ରାମରେ ଏସବୁ କରିକି କରୁଛନ୍ତି।
ଯେ ଆପଣ ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ସାର୍, ମୁଁ ଏଇଟା ଚାହୁଁଛି ଝିଅ ଆସିକି କୋର୍ଟ ଫରୱାର୍ଡ଼ ହଉ, ନହେଲେ ନାହିଁ ସାର୍।
ଏଇଟା କ'ଣ ସମାଧାନ ବାଟ?
ସାର୍, କରିବି ତାହେଲେ ତମ ଥାନା ଦାୟୀ ରହିବ।
କାହିଁକି?
କାରଣ ସାର୍, ଦେଖନ୍ତୁ, ଗୋଟେ ଏରିଆରେ ଗୋଟେ ଥାନା ଅଛି, ଯାହା ପ୍ରୋବ୍ଲେମ୍ ହେବ ତାକୁ ଆମେ କହିବୁ। ସିଏ ସାର୍ ସାଥ ଛାଡ଼ିଦେଲେ ଆମେ କେଉଁଠି ଯିବୁ?
ଏଥର କ'ଣ ଆପଣ ପରିବାର ବି ସଫର ହେଉଛନ୍ତି?
ସାର୍, ପରିବାର ଆମ ଭଉଣୀର ବି ସେ ଛାଡ଼ୁଛି, ଆମ ଘର ଲୋକ କାନ୍ଦୁଛନ୍ତି ଡେଲି।
ଆପଣଙ୍କ ପରିବାର ଲୋକଙ୍କର ବି ଏଡ଼ିଟ୍ କରି ଛାଡ଼ୁଛନ୍ତି?
ଆଜ୍ଞା ସାର୍, ମୋ ଭଉଣୀର ବି ସେ ଛାଡ଼ୁଛି, ମୋ ପ୍ରୁଫ୍ ବି ସାର୍ ଅଛି।
ସବୁ କିଛି ପ୍ରୁଫ୍ ହେଇଛି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ସାର୍ ଏଇଟା ଚାହୁଁଛି, ଝିଅ ଆସି କୋର୍ଟ ଫରୱାର୍ଡ଼ ହଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବତୀଙ୍କ ପ୍ରତିକ୍ରିୟା ଯେ କେବଳ ତାଙ୍କର ଇନଷ୍ଟାଗ୍ରାମ ରିଲ୍ସକୁ ଅଡ଼ିଓ ଏଡ଼ିଟ୍ କରିକି ଅଶ୍ଳୀଳ ଅଡ଼ିଓ ପକାଇକି ଭାଇରାଲ କରାଯାଉନି, ତାଙ୍କ ପରିବାର ଲୋକଙ୍କର ମଧ୍ୟ ଏଇଭଳି ଭାବରେ ଇନଷ୍ଟାଗ୍ରାମ ଆଇଡ଼ିକୁ ଅଶ୍ଳୀଳ କରିକି, ଅଡ଼ିଓ ଅଶ୍ଳୀଳ କରିକି ଏମିତି ଭାଇରାଲ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି, ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଯୁବତୀ ମନା କଲା ପରେ ସେ ତାଙ୍କୁ ଧମକ ଚମକ ଦେଇଥିଲେ। ଶେଷରେ ବାଧ୍ୟ ହୋଇ ଯୁବତୀ ଜଣକ ଫେବୃଆରୀ ମାସରେ ତମାଣ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ ଆଧାରରେ ତମାଣ୍ଡ ଥାନା ପୋଲିସ ଉକ୍ତ ଯୁବକଙ୍କୁ ଫରୱାର୍ଡ଼ କରିଥିଲା। କିନ୍ତୁ ଜେଲରୁ ଆସିବା ପରେ ବର୍ତ୍ତମାନ ନୂଆ ଉପାୟ ଆପଣାଇଥିଲେ ଯେ କିଭଳି ଭାବରେ ଯୁବତୀଙ୍କୁ ବଦନାମ କରାଯିବ। ସେଥିପାଇଁ ଫେକ୍ ଆଇଡି କରି ଯୁବତୀ ନିଜର ଯେଉଁ ଆଇଡି ରହିଛି, ସେ ଆଇଡ଼ିରେ ଯେଉଁ ଭିଡ଼ିଓ ପକାଉଛନ୍ତି, ଯେଉଁ ରିଲ୍ସ ପକାଉଛନ୍ତି, ତାକୁ ଅଡ଼ିଓ ଏଡ଼ିଟ୍ କରିକି ସେମାନେ ଅଶ୍ଳୀଳ ଅଡ଼ିଓ ପକାଇ ଭାଇରାଲ କରୁଛନ୍ତି ଏବଂ ପାଖାପାଖି 3ରୁ 4ଟି ଆକାଉଣ୍ଟରେ ବର୍ତ୍ତମାନ ଭାଇରାଲ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସାଇବର ଥାନା କୁହନ୍ତୁ, ତମାଣ୍ଡ ଥାନା କୁହନ୍ତୁ, ଯୁବତୀ ଜଣକ ସେଠି ପହଞ୍ଚିଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କୁ ସମାଧାନ, ତାଙ୍କର ଯେଉଁ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସିଏ ମଧ୍ୟ ଅସନ୍ତୋଷ ରହିଛନ୍ତି। କେବଳ ସିଏ ନୁହଁ, ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫର ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।